कश्मीरियों की कातिल फौज।
ଭାରତ ସହ ମିଶିବାକୁ ଧାଇଁ ଆସିଲେ ଲକ୍ଷ ଲକ୍ଷ ପାକିସ୍ତାନୀ। ଅଧାରୁ ଅଧିକ ପାକିସ୍ତାନ ଏବେ ଭାରତରେ ମିଶିଯିବ। ସୀମାରେ ସ୍ଥିତି ଅଣାୟତ ହେଲାଣି। ପାକିସ୍ତାନରେ ହେଲାଣି ପାକିସ୍ତାନ ସରକାର ବିରୋଧରେ ବିଦ୍ରୋହ। ରାସ୍ତାଘାଟରେ ଜଳୁଛି ପାକିସ୍ତାନ ସରକାର ବିରୋଧରେ ନିଆଁ। ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। ପାକିସ୍ତାନର ସେନା ହତ୍ୟାକାରୀ। ଆମେ ଭାରତ ସହ ମିଶିବାକୁ ଯାଉଛୁ। ଭାରତ ହେଉଛି ଆମର ଦେଶ। ଆମେ ଭାରତ ନାଗରିକ ହେବାକୁ ଚାହୁଁଛୁ। ପାକିସ୍ତାନ ଅତ୍ୟାଚାରକୁ ଆଉ ସହିପାରିବୁ ନାହିଁ। ପାକିସ୍ତାନ ଆମ ଦେଶ ନୁହେଁ। ପାକିସ୍ତାନର ଅତ୍ୟାଚାର ଆମ ଉପରେ ବଢ଼ି ଚାଲିଛି। ହଁ ଆଜ୍ଞା, ଏବେ ଅଧାରୁ ଅଧିକ ପାକିସ୍ତାନରେ ପାକିସ୍ତାନ ବିରୋଧୀ ନାରାବାଜି ଶୁଣିବାକୁ ମିଳୁଛି। ପାକିସ୍ତାନ ଅତ୍ୟାଚାର ସେମାନଙ୍କ ଉପରେ ଅସହ୍ୟ ହୋଇପଡ଼ିଲାଣି। ଆଉ ସେଥିପାଇଁ ଭାରତ ସହ ମିଶିବାକୁ ଚାହୁଁଛନ୍ତି ଲକ୍ଷ ଲକ୍ଷ ପାକିସ୍ତାନୀ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ଲକ୍ଷ ଲକ୍ଷ ପାକିସ୍ତାନୀ ଜମା ହୋଇଛନ୍ତି। ସମସ୍ତେ ପାକିସ୍ତାନର ବିରୋଧରେ ନାରାବାଜି ଲଗାଉଛନ୍ତି। ଭାରତକୁ ଆସିବାକୁ ଚାହୁଁଛନ୍ତି ସମସ୍ତେ, ଯାହାକୁ ସେହବାଜ ଏବଂ ମୁନିର ଦେଖିବା ପରେ ତାଙ୍କର ମୁଣ୍ଡ ଆଉ କିଛି କାମ କରୁନାହିଁ। ଅତ୍ୟାଚାର ଏତେ ଅସହ୍ୟ ହୋଇପଡ଼ିଲାଣି କି ଆଉ କେହି ପାକିସ୍ତାନରେ ରହିବାକୁ ଚାହୁଁନାହାନ୍ତି। ସମସ୍ତେ ଏବେ ପାକିସ୍ତାନରୁ ଭାରତକୁ ଆସିବାକୁ ଚାହୁଁଛନ୍ତି। ସୂଚନା ମୁତାବିକ ପିଓକେରେ ପାକିସ୍ତାନର ଅତ୍ୟାଚାର ବଢ଼ିଗଲାଣି। ଏହି ଅଞ୍ଚଳ ପ୍ରାକୃତିକ ସମ୍ପଦ ଉପରେ ସ୍ଥାନୀୟ ଲୋକଙ୍କର ଅଧିକାର ଥିବାରୁ ପାକିସ୍ତାନ ସରକାର ସେଗୁଡ଼ିକୁ ଲୁଣ୍ଠନ କରୁଛି। ପିଓକେ ଦାରିଦ୍ର୍ୟ ହୋଇଗଲାଣି। ଏନେଇ ପିଓକେ ଲୋକମାନେ ଯେତେବେଳେ ପାକିସ୍ତାନ ସରକାର ଉପରେ ସ୍ୱର ଉତ୍ତୋଳନ କଲେ, ସେତେବେଳେ ପାକିସ୍ତାନ ସେନା ସେମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ବର୍ଷ ବର୍ଷ ଧରି ଏହି ଅତ୍ୟାଚାର ସହି ଆସିଥିବା ଲୋକ ଏବେ ବିଦ୍ରୋହ କରିଛନ୍ତି। ବିଦ୍ରୋହର ନିଆଁ ଜଳୁଛି ପାକିସ୍ତାନରେ। ପାକିସ୍ତାନ ସରକାର ବିରୋଧରେ ପିଓକେରେ ଆରମ୍ଭ ହୋଇଛି ବିଦ୍ରୋହ, ଯାହା ଏବେ ମୁନିର ଏବଂ ସେହବାଜକୁ ରାତିରେ ଶୋଇବାକୁ ଦେଉନାହିଁ। ଯଦି ଦେଖିବା, ପିଓକେ ହେଉଛି ପାକିସ୍ତାନର ବଡ଼ ଅଂଶ, ଯାହା ଏବେ ପାକିସ୍ତାନଠାରୁ ଅଲଗା ହେବାକୁ ଯାଉଛି। ପିଓକେର ଲୋକମାନେ ଏବେ ଭାରତ ସହ ମିଶିବାକୁ ଯାଉଛନ୍ତି। ଭାରତ ତାଙ୍କର ଭବିଷ୍ୟତ ଗଢ଼ିବ ବୋଲି ବିଶ୍ୱାସ ଜମାଇଛନ୍ତି। ଯାହାପରେ ପିଓକେରୁ ପାକିସ୍ତାନ ଏବଂ ପାକିସ୍ତାନରୁ ପିଓକେକୁ ସବୁ ରାସ୍ତା ବନ୍ଦ ହୋଇଯାଇଛି। ନିକଟରେ ପିଓକେରେ ଲୋକମାନେ ଚଲାଇଥିବା ଆନ୍ଦୋଳନକୁ ଦବାଇବାକୁ ପାକିସ୍ତାନ ପକ୍ଷରୁ ସେମାନଙ୍କ ଉପରେ ଗୁଳି ଚଳାଇଥିଲେ। ଆଉ ପୋଲିସ ଗୁଳିରେ ଅତି କମ୍ରେ 25 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଆନ୍ଦୋଳନକାରୀମାନେ ଭାରତ ସପକ୍ଷରେ ସ୍ଲୋଗାନ ଦେବା ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବାକୁ ବନ୍ଦ ରଖିଛନ୍ତି। ଏହାପରେ ସେଠାରୁ କୌଣସି ସୂଚନା ବାହାରକୁ ଆସିପାରୁନାହିଁ, ଯାହାପରେ ସେ ଅଞ୍ଚଳରେ ପାକିସ୍ତାନ ସେନା ପକ୍ଷରୁ କ'ଣ ଅତ୍ୟାଚାର ଚାଲିଛି ତାହା ଜଣାପଡ଼ୁନାହିଁ। Bureau report, Odisha Bhaskar.